ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜି ଥିଲା ସଣ୍ଡେ, ତ ସମସ୍ତେ ବି ଘରେ ଗେଷ୍ଟ ଅଛନ୍ତି, ତ ଆପଣଙ୍କୁ ସମସ୍ତଙ୍କୁ ବି ଦେଖେଇବି। ଆଉ ଇଏ ଦେଖୁଥିବେ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ଦେଇ କ'ଣ କରୁଛି। ଦେଖନ୍ତୁ, ପୂଜା ସରିଲାଣି। ସକାଳୁ ସକାଳୁ ଉଠି ପୂଜା ସରିଲାଣି। ଆମେ ତ ତାଙ୍କ ଘରକୁ ଆସିଛୁ।
ଏଠି ପରିବା କଟା ଚାଲିଛି। ଇଏ ହେଲା ବଡ଼ ନଣ୍ଡା, ଇଏ ହେଲା ଛୋଟ ନଣ୍ଡା। ଡୁଡୁ, ଟିକେ ଅନେଇ ଦେଲ ଡଙ୍କୁଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଭଉଣୀ ବସି ପିଠା କରୁଛି, ମାନେ ସକାଳୁ ସେ ପିଠା କରୁଛି। ମୁଁ ଏଠି ଡୁଙ୍ଗୁଲୁକୁ ତା ପୁଅକୁ ଧରିଛି। ସେ ସେଇଥିପାଇଁ ତାର ବ୍ୟସ୍ତ ରହିଯାଇଛି ଆଉ ତା କାମରେ, ଆଉ ପିଠା ବନଉଛି ସିଏ। ଆଉ ତେବେ ଲୁଣ ହଳଦୀ ଗୋଳେଇକି ଆମେ ରଖିଦେବା। ଦେଖ, ଲୁଣ କେତେ ପକେଇବି? ଏତିକି।
ଆଉ ଟିକେ। କଷ।
ଏପଟେ ମାଛ ଭଜା ଚାଲିଛି। ତ ମାଛ ଭଜା ହେଇଗଲେ ପଖାଳକୁ କଞ୍ଚା ଲଙ୍କା ଟେଷ୍ଟ। ତ ଏବେ ଆମେ ପଖାଳ ଖାଇ ବସିଲୁ। ତ ଏବେ ଆଳୁ ଏପଟେ ଚକଟା ଦେଇ କରୁଛି, ଆଳୁ ଭର୍ତ୍ତା, ଏପଟେ ରସୁଣ, ସେଇ ମାଛ ଆସିଗଲା। ଇଏ ଆମର ବଡ଼ ନଣ୍ଡା, ସେପଟେ ଶୋଇଛି ଛୋଟ ନଣ୍ଡା। ଇଏ ହେଲା ମୋ ଦେଇ ଝିଅ। ଏଇ ଆମ ବଡ଼ ଛୋଟ ନଣ୍ଡା ସହିତ କଥା ହବ ନାଇଁ। ଡୁଙ୍ଗୁଲୁ, କହିଦେନି ସବୁ ସବୁ କହିଦେନି, କହିଦେ। ଇଲୋ ଇଲୋ, କିଛି ତ କହିପାରୁନୁ, କିନ୍ତୁ କହିଦଉଛୁ। ଏବେ ପଖାଳ ଖିଆ ଚାଲିଛି।
ଖାଇସାର, ମୁଁ ଖାଇବି, ଏଟା ରହିବନି।
ତ ଏବେ କରିବା ବେସର ମାଛ। ତ ବେସର ମାଛ କେମିତି କରିଛି ଆପଣଙ୍କୁ ମୁଁ ଦେଖାଉଛି, ତା ପ୍ରୋସେସଟା କେଉଁ ଭଳିଆ। ଇଏ ହେଉଛି ବେସର ମାଛ ତରକାରୀ। ବେସର ମସଲା ସରିଯାଇଛି। ଏବେ ମୁଁ କରିବି ମସଲା ଦିଆ ମାନେ ମାଛ। ତ ଆପଣମାନେ ଦେଖନ୍ତୁ।
ଏବେ ମୁଁ ସବୁ ମସଲା ଗୁଣ୍ଡ ପକାଇଦେବି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ପକାଇଦେବି, ଟିକେ ଧନିଆ ଗୁଣ୍ଡ ପକାଇଦେବି। ମସଲା ସିଝିଗଲାଣି, ଏବେ ମାଛ ପକାଇଦେବା।
ଏ ହେଉଛି ବେସର ମାଛ ତରକାରୀ।
ଫାଇନାଲି ମୋର ମାଛ ତରକାରୀ ହେଇଯାଇଛି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଖାଇବା ଷ୍ଟାର୍ଟ ହେଇଗଲା ଆଉ।